ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଇଗଲେଣି। ମୁଁ ଧାନ ବିଲ ଦେଖୁଛି। ଖୁବ୍ ସୁନ୍ଦର ଧାନ ବିଲ। ଆମର ଜଣେ ଚାଷୀ ଭାଇ ବୋଧେ ଆସୁଛନ୍ତି ସିଆଡ଼ୁ, ଦେଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଏଇ ବିଲ ଆପଣଙ୍କର?
ଆଜ୍ଞା।
ଆଉ ବଢ଼ିଆ ଭଲ ଧାନ ହେଇଛି। ଆଉ ମନ ଖୁସି ଅଛି ଧାନ ଦେଖିକି?
ମନ ତ ଆଜ୍ଞା ଖୁସି ଅଛି ଆଉ ବହୁତ ଥିଲା ବି। କିନ୍ତୁ ଏଇ ଯେଉଁ ବାରହା, ଏ ଚଢ଼େଇ ଏସବୁ ନଷ୍ଟ କରିଦିଅନ୍ତି, ଦେଖୁନାହାନ୍ତି କେମିତି
ଧାନ ସବୁ ନଷ୍ଟ ହେଇଯାଉଛି, ବାରହା ଖାଇ ଦଉଛନ୍ତି। ଆଚ୍ଛା।
ବାରହା, ଘୁଷୁରୀ, ଚଢ଼େଇ, ଏଇସବୁ ଗାଈ ବଳଦ ସବୁ ନଷ୍ଟ କରିଦେଉଛନ୍ତି। ଆଉ ଏକୁଟିଆ ଆଉ ଏ ଆଖପାଖରେ ନାହିଁ ନା, ଆଉ ଛୋଟ ଧାନଟା ବାହାରି ପଡ଼ିଲା ଶୀଘ୍ର। ଏଇ ଯେଉଁ ବାରହା ଖାଇକି ନଷ୍ଟ କରିଦେଉଛନ୍ତି ସବୁ, ଏମିତିକି ଜଗିବାକୁ ପଡ଼ୁଛି, ଆଉ କ'ଣ କରିବା।
ଆଉ ସକାଳୁ ସକାଳୁ ଆସିକି ଧାନ ବିଲ ଜଗୁଛ?
ଜଗୁଛି ଆଉ।
ଆଉ କେତେ ଏକର ଜାଗା ଚାଷ କରିଛନ୍ତି?
ଏଇ 3 ଏକର ଖଣ୍ଡେ।
3 ଏକର ଜାଗା କରିଛନ୍ତି?
ଆଜ୍ଞା।
ପ୍ରତିବର୍ଷ ଧାନ ଭଲ ହେଉଛି?
ଏମିତି ହେଉଛି ଆଉ।
ନାଇଁ, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି?
ହଁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ଭଲ ହେଇଛି। ବର୍ଷା ବି ଭଲ ହେଉଛି, ପାଣି ଭଲ, ଅସୁବିଧା କିଛି ନାହିଁ ପାଣିର।
ଆଉ କ'ଣ କ'ଣ ଧାନ କିସମ ସବୁ କରିଛ ଏ ବର୍ଷ?
ଧାନ ଏଇ ଆମର ଏଇଟା ଗୋଟେ ସରକାରୀ ଧାନ ହେଇଛି, ଛୋଟ ଧାନଟି।
ଏଇଟା ଛୋଟ ଧାନ?
ଆଜ୍ଞା।
ଆଉ କ'ଣ କ'ଣ ଧାନ ହେଇଛି ସବୁ?
ଆଉ ସବୁ ବଡ଼ ଧାନ ହେଇଛି, ଯାହା ସବୁ ଆହୁରି 2 ମାସ, 1.5 ମାସ ପାଖାପାଖି ହେଇଯିବ।
ଆଉ ଧାନ ଫସଲ ସବୁ ଏମିତି ହେଇଛି। କ'ଣ ଆଉ କହିବ? ଆଉ ଏବେ ସବୁ ଧାନ ସବୁ ଫସଲ ଅମଳ ହେବ ଏ ବର୍ଷ। ଆଜି ତ ଲକ୍ଷ୍ମୀ ପୂଜା ଏବେ ଚାଲିଛି, ଲକ୍ଷ୍ମୀ ପୂଜା ଦେଖିଯିବ ନା ନାହିଁ?
ଯିବା ଦେଖିବା, ଏଥିରୁ ଯଦି ଫୁର୍ସତ ମିଳିଲା ଯିବା ନିଶ୍ଚିତ।
ଚାଷ କାମରୁ ଫୁର୍ସତ ମିଳିଲେ ଲକ୍ଷ୍ମୀ ପୂଜା ଦେଖିଯିବ?
ପୂଜା ଦେଖିଯିବା ଆଉ।
ଏଇ ଜାଗା ନା କ'ଣ, କୋଉ ଗାଁ ଏଠି?
ଏଇଟା ଆଜ୍ଞା ଗୁଣଦେଇ।
ଜିଲ୍ଲା?
ଢେଙ୍କାନାଳ।
ଆଉ ନିଜ ନାଁଟା ଟିକେ ଦେଖିବା କହିବେ?
ମୁଁ ହେଲି ଆଜ୍ଞା ତ୍ରିନାଥ ନାୟକ, ବାପା ଦ୍ୱାରିକା ନାୟକ।
ଠିକ୍ ଅଛି, ବହୁତ ଧନ୍ୟବାଦ ଏତିକି କହିଥିବାରୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଏ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।